ସମ୍ପର୍କରେ ରକ୍ତର ଛିଟା, ବଡ଼ଭାଇର ବେକ କାଟି ହତ୍ୟା କରିଛି ସାନଭାଇ। ଏଭଳି ଘଟଣା ଦେଖିବାକୁ ମିଳିଛି ଆସିକା ଥାନା ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତର ସମେଇଗୁଡ଼ା ଗାଁରେ। ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘଦିନ ଧରି ଜମିବାଡ଼ି ବିବାଦ ଲାଗି ରହିଥିଲା। ଆଜି ବଡ଼ ଭାଇ 60 ବର୍ଷୀୟ ରାଜୁ ପାତ୍ର ଓ ସାନ ଭାଇ ଭବିନୀ ପାତ୍ର ଜମିକୁ କାମ କରିବାକୁ ଯାଇଥିଲେ। କୌଣସି କାରଣକୁ ନେଇ ସେମାନଙ୍କ ଭିତରେ ବଚସା ହୋଇଥିଲା। ଶେଷରେ ସାନ ଭାଇ ଅଧିକ ଉଗ୍ର ହୋଇ ବଡ଼ ଭାଇର ବେକ କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତଦେହ ଜବତ କରି ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି।
ସାନ ଭାଇ ମାରିଛି ମୋଠୁ ବଡ଼ ଭାଇ, ଇଏ ସର୍ବା ବଡ଼ ଗୋଟେ ଅଛି, ଆ ଉପରର ମୁଁ, ଆ ତଳର।
ଜମିକୁ କେନ୍ଦ୍ର କରି ଏମିତି ହେଇଛି?
ହଁ।
ଜମିରେ ପାଣି ମଡ଼ାକୁ କେନ୍ଦ୍ର କରିକିରି?
ହଁ, ପାଣି ଦେଲେ ତାକୁ ବାଇଟି ତାକୁ ପିଠି ବାଡ଼େଇ ଦେଲା, ଭାଇକି ବାଡ଼େଇ ଦେଇକିରି କାଟି ଦେଇକିରି ଇଆଡ଼େ ପଳେଇଲେଣି।
ତେବେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ଜଣକୁ ହତ୍ୟା କରିଛି ଭାଇ। ମୃତକ ହେଉଛନ୍ତି ସମେଇଗୁଡ଼ା ଗାଁର 55 ବର୍ଷୀୟ ରାଜୁ ପାତ୍ର। ବଡ଼ ଭାଇର ବେକ କାଟି ହତ୍ୟା କରିଛି ସାନ ଭାଇ। ମୃତଦେହକୁ ଜବତ କରିଛି ପୋଲିସ ଏବଂ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରକୃତରେ ଜମିବାଡ଼ି ବିବାଦ ନା ଅନ୍ୟ କୌଣସି କାରଣ ରହିଛି, ତାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ମୃତକ ହେଉଛନ୍ତି ସମେଇଗୁଡ଼ା ଗାଁର 55 ବର୍ଷୀୟ ରାଜୁ ପାତ୍ର। ମୃତଦେହକୁ ଜବତ କରିଛି ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି। ସମ୍ପର୍କରେ ରକ୍ତର ଛିଟା, ଆସିକା ଥାନା ସମେଇଗୁଡ଼ା ଗାଁରେ ହତ୍ୟାକାଣ୍ଡ। ଏଭଳି ଘଟଣା ଘଟିଛି ଆସିକାରେ ଏବଂ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ସୂଚନା ଆସୁଛି। 55 ବର୍ଷୀୟ ରାଜୁ ପାତ୍ରଙ୍କର ମୃତ୍ୟୁ ହୋଇଛି। ମୃତଦେହକୁ ପୋଲିସ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ଅନୁସାରେ ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘଦିନ ହେବ ଜମିବାଡ଼ିକୁ କେନ୍ଦ୍ର କରି ବଚସା ରହୁଥିଲା। ଆଜି ବଡ଼ ଭାଇ 60 ବର୍ଷୀୟ ରାଜୁ ପାତ୍ର ଏବଂ ସାନ ଭାଇ ଭବିନୀ ପାତ୍ର ଜମିକୁ କାମ କରିବା ପାଇଁ ଯାଇଥିଲେ। କୌଣସି କାରଣରୁ ସେମାନଙ୍କ ଭିତରେ ବଚସା ହୋଇଥିଲା। ଶେଷରେ ସାନ ଭାଇ ଅଧିକ ଉଗ୍ର ହୋଇ ବଡ଼ ଭାଇର ବେକ କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତଦେହ ଜବତ କରିଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ହୋଇଛି।